ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସମାଜସେବୀ, ନିଆଳି। ନିଶ୍ଚିନ୍ତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ, ନିଆଳି ଅଞ୍ଚଳବାସୀ ପାଇଁ ଗୋଟେ ଗୌରବର କଥା। ମୁଁ ତ ନିଜକୁ ଧନ୍ୟ ମନେ କରେ ଯେ ଏଭଳି ଏଇ ନିଆଳି ଅଞ୍ଚଳରେ, ପ୍ରାଚୀ କୂଳରେ ଏବଂ ଯାହା ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁଘର ଅଞ୍ଚଳରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଅଞ୍ଚଳବାସୀ ଏଇ ଦିନଟାକୁ ସବୁଦିନ, ସବୁ ବର୍ଷ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଦେଖନ୍ତୁ, ଆଜି କେଉଁଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି, ଗୋଟେ ଭକ୍ତିମୟ ଭାବ ସୃଷ୍ଟି ହେଇଛି ଏବଂ ଆଜି ମାମୁଁ ଘରୁ ଯିବ ପୋରୁଆଁ ଭାର। ମହାପ୍ରଭୁ ଜଗନ୍ନାଥ ଯିଏ ସାରା ବିଶ୍ୱର ହର୍ତ୍ତାକର୍ତ୍ତା ଦଇତା, ତାଙ୍କୁ ପୋରୁଆଁ କରାଯିବ। ତେଣୁ ଆଜି ଆମେ ସମସ୍ତେ ଏ ପୋରୁଆଁ ଭାରରେ ସାମିଲ ହେଇ ସମସ୍ତେ ଆଜି ନିଆଳି ଅଞ୍ଚଳବାସୀ ଖୁସି। ଆଜି ଆମେ ଯିବୁ, ବର୍ତ୍ତମାନ ଆଉ କିଛି ସମୟ ପରେ ଭାର ଯାତ୍ରା ଆରମ୍ଭ ହେବ ଏବଂ ମହାପ୍ରଭୁକୁ ପୋରୁଆଁ କରିବା ପାଇଁ ନିଆଳି ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଆଜି ଏଇଠୁ ଚାଲି ଚାଲି ପୁରୀ ଯିବେ। ତାଙ୍କର ଯେ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ପୋରୁଆଁ କରିବେ, ପୋରୁଆଁ ଭାର ଦେଇକି ଆସିବେ ଯେ ଆସନ୍ତାକାଲି ପ୍ରଥମ ଅଷ୍ଟମୀ। ତେଣୁ ଓଡ଼ିଆର ପରମ୍ପରା ଅନୁସାରେ ଘରର ଯିଏ ଜ୍ୟେଷ୍ଠ ତାଙ୍କୁ ପୁରୁଆଁ କରାଯାଏ। ନିଶ୍ଚିନ୍ତ ଭାବରେ ଆଜି ଆମେ ମାଧବ ପୀଠରୁ, ମାମୁଁ ଘରୁ ପୋରୁଆଁ ଭାର ଯିବ। ମହାପ୍ରଭୁ କାଲି, ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର ସମସ୍ତେ କାଲି ପୋରୁଆ ହେବେ। ତେଣୁ ଏଥିପାଇଁ ନିଆଳି ଅଞ୍ଚଳ ଆଜି ଚଳଚଞ୍ଚଳ ହେଇ ଉଠୁଛି। ସମସ୍ତେ ନିଜ ଇଚ୍ଛାରେ, ସ୍ୱ ଇଚ୍ଛାରେ ଆଜି ସକାଳୁ ଉଠି କିଭଳି ଭାର ଯାତ୍ରାରେ ସାମିଲ ହେବେ, ନିଜକୁ ସାମିଲ ହେବେ। ନିଶ୍ଚିନ୍ତ ଭାବରେ ଆଜି ଅଞ୍ଚଳବାସୀ ଖୁସି ଅଛନ୍ତି। ତେଣୁ ଆମେ ସମସ୍ତେ, ମୁଁ ମଧ୍ୟ ମୋ ନିଜକୁ ଧନ୍ୟ ମନେ କରୁଛି ଏ ନିଆଳି ଅଞ୍ଚଳରେ, ପ୍ରାଚୀ ମହାତ୍ମା କୂଳରେ ଏବଂ ନିଆଳି ଯାହା ଯେଉଁ ମାଧବ ପୀଠ ମାମୁଁଘର ଭାବେ ଯେଉଁ ପରିଚିତ, ନିଶ୍ଚିନ୍ତ ଭାବରେ ସେ ଅଞ୍ଚଳରେ ଜନ୍ମଲାଭ କରିଥିବାରୁ ଏବଂ ଠାକୁରଙ୍କ ସେବାରେ ନିଜକୁ ଆଜି ସାମିଲ କରି ନିଶ୍ଚିନ୍ତ ମୁଁ ମନେ ଧନ୍ୟ ମନେ କରୁଛି। ଏବଂ ଆମେ ଆଜି ପୁରୁଣା ଭାରରେ ଯାଇଛି ମହାପ୍ରଭୁଙ୍କ ପାଇଁ ପାଟ ଯାଇଛି, ନଡ଼ିଆ ଯାଇଛି, ଗୁଆ ଯାଇଛି, ଅଳେଇଚ ଯାଇଛି, ଫଳମୂଳ ଯାଇଛି ଏବଂ ଅରୁଆ ଚାଉଳ ଯାଇଛି ଏବଂ ରସିକିଆ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଇଁ ପାନ ମଧ୍ୟ ଯାଇଛି, ଅଳେଇଚ ଯାଇଛି, ଗୁଜୁରାଟ ଯାଇଛି। ମହାପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ନିଆଳି ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ସାହା ହେଇଥାନ୍ତୁ ଏବଂ ଆମମାନଙ୍କୁ ଏମିତି ସବୁ ବର୍ଷ ଏ ପରୁଆଁ ଭାର ଯାତ୍ରାରେ ସାମିଲ ହେବା ପାଇଁ ଆଶୀର୍ବାଦ ଦେଇଥାନ୍ତୁ।
ନ୍ୟାୟବ୍ରତ ରାଉତ, ନିଆଳି। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ପ୍ରତ୍ୟେକ ବର୍ଷ ଯାଏ ପଢ଼ୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର। ପ୍ରାଚୀ ତୀର୍ଥର ସମସ୍ତ ଅଧିବାସୀ ଏବଂ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପୀଠର ଶ୍ରଦ୍ଧାଳୁମାନେ, ଶ୍ରୀ ଜଗନ୍ନାଥ ପ୍ରେମୀମାନେ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି ଅଷ୍ଟମୀ ପୂର୍ବଦିନ ସପ୍ତମୀ ମୁହୂର୍ତ୍ତକୁ। ଅନ୍ତରରେ ଗଭୀର ଶ୍ରଦ୍ଧା, ସ୍ନେହ, ଭକ୍ତି ନେଇ ନିର୍ନିମେଷ ନୟନରେ ଚାତକ ପରି ପ୍ରତୀକ୍ଷା କରିଥାନ୍ତି, କେଉଁଦିନ ଆସିବ ସେ ଦିବ୍ୟ ମୁହୂର୍ତ୍ତ, ସେ ମହାର୍ଘ ମୁହୂର୍ତ୍ତ, ସେ ଅନୁପମ ଅନୁଭବକୁ ହୃଦୟ ମଧ୍ୟରେ ସାଉଁଟି ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ଶ୍ରୀ ସୁଦର୍ଶନ ଏବଂ ମାଧବକୁ ପଢ଼ୁଆଁ କରିବା ପାଇଁ ଦିବ୍ୟ ବସ୍ତ୍ର ଧରି ଏବଂ ବିଭିନ୍ନ ପ୍ରକାର ପଢ଼ୁଆଁ ସାମଗ୍ରୀ ଧରି ପ୍ରାଚୀ କ୍ଷେତ୍ର ଶ୍ରୀ ଶ୍ରୀ ମା ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଏହି ଦିବ୍ୟ ମୁହୂର୍ତ୍ତକୁ ଅନ୍ତରର ଗଭୀରତମ ପ୍ରଦେଶର ଅନୁଭବ କରିବା ପାଇଁ ପ୍ରାଚୀ ତୀର୍ଥବାସୀ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି। ଆଜି ସେହି ଅମୃତ ମୁହୂର୍ତ୍ତ ଉପନୀତ ହୋଇଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇ ସେଇ ଅମୃତମୟ ଅନୁପମ ଅନୁଭବକୁ ହୃଦୟର ଅନ୍ତଃକନ୍ଦରେ ସାଉଁଟି ରଖି ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ନିମଜ୍ଜିତ କରିବେ। ସମସ୍ତେ ଏକାକାର ହୋଇ ଗାଇ ଉଠିବେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ।
ପୀତାମ୍ବର ରାଉତ, ନିଆଳି, କଟକ। ଆଜି ଯେଉଁ ମାମୁଁ ଘର ଯେଉଁ ଆଜି ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କରାହେଇଛି, ଅତ୍ୟନ୍ତ ସୁନ୍ଦର କଥା। ଏଇଟା ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା। ଆମେ ଯେମିତି ପଢ଼ୁଆଷ୍ଟମୀ ହେଉଛି, ସେମିତି ପଢ଼ୁଆଷ୍ଟମୀ ହେଉ ଆମର ଏଠି ପାଳନ କରାଯାଉଛି। ଏହା ନଥିଲା, 6 ବର୍ଷ ହେଲା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ନିଆଳି ଅଞ୍ଚଳର ଆଜି ସମସ୍ତ ଆଜି ଆନନ୍ଦ ମୁଖର। ସବୁରି ଆଜି ଘରେ ଆଜି ପିଠାପଣା ହେଉଛି ଏବଂ ଶୁଭ କଳସ ଲାଗିଛି। ତେଣୁ ଏଇ ଯେଉଁ ଭବ୍ୟ ଜିନିଷ ହେଉଛି, ଏଇଟା ମହାପ୍ରଭୁଙ୍କର ଇଚ୍ଛାରେ ହେଉଛି।